ଋକ୍ ବୈଦିକ ଯୁଗର ସାମରିକ ଗଠନ ଏଇଟା ତ ଦେଖ କେତେ ସୁନ୍ଦର ଜିନିଷ। ଋକ୍ ବୈଦିକ ଯୁଗରେ ସାମରିକ ସଂଗଠନ କିପରି ଥିଲା? ଏଇଟା କିପରି ଥିଲା ଲେଖା ହେଇଛି, କିପରି ଥିଲା। ଋକ୍ ବୈଦିକ ଯୁଗରେ ସାମରିକ ସଂଗଠନ ଯେଉଁଟା ଥିଲା ସେଟା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଥିଲା। ଫାର୍ଷ୍ଟ ପଏଣ୍ଟ ଲେଖ, ଋକ୍ ବୈଦିକ ଯୁଗରେ ସାମରିକ ସଂଗଠନ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଥିଲା। ଦେଖ, ରାଜାଙ୍କ ଏକ ବିଶାଳ ସୈନ୍ୟବାହିନୀ ଥିଲେ, ହଁ କି ନାହିଁ? ପଦାତିକ ବାହିନୀ ଯେଉଁଟା ଥିଲା, ପଦାତିକ ସେନାକୁ ପତି ବୋଲି କୁହାଯାଉଥିଲା ଏବଂ ସେନାର ମୁଖ୍ୟଙ୍କୁ ସେନାନୀ ବୋଲି କୁହାଯାଉଥିଲା। ବାସ୍, ସାମରିକ ସଂଗଠନ ହବ ଏଇଟା। ନେକ୍ସଟ ନମ୍ବର କ'ଣ ଅଛି? ପରବର୍ତ୍ତୀ ବୈଦିକ ଯୁଗର ସାମାଜିକ ଜୀବନୀ, ସାମାଜିକ ଜୀବନ କିପରି ଥିଲା? ଦେଖ, ସାମାଜିକ ଜୀବନ କହିଲେ କ'ଣ? ସେମାନେ କେମିତି ଖାଉଥିଲେ, କେମିତି ଚଳୁଥିଲେ, କ'ଣ ପରିଧାନ କରୁଥିଲେ, ଏଇଟା ହିଁ ସାମାଜିକ ଜୀବନୀ। ବୁଝିହେଲା କି ନାହିଁ? ସେମାନେ କିପରି, ତାଙ୍କର ବେଶଭୂଷା କିପରି ଥିଲା, ଆକୁ ହିଁ କୁହାଯାଏ ଯେ ସାମାଜିକ ଜୀବନୀ। ପରବର୍ତ୍ତୀ ବୈଦିକ ଯୁଗର ସାମାଜିକ ଜୀବନୀ ଯଦି କହିବା, ଦେଖ, ପରବର୍ତ୍ତୀ ବୈଦିକ ଯୁଗରେ ସାମବେଦ, ଯଜୁର୍ବେଦ ଏବଂ ଅଥର୍ବବେଦ ରଚିତ ହୋଇଥିଲା। ପରବର୍ତ୍ତୀ ବୈଦିକ ଯୁଗରେ ସାମବେଦ, ଯଜୁର୍ବେଦ, ଅଥର୍ବବେଦ ରଚିତ ହୋଇଥିଲା। ପରବର୍ତ୍ତୀ ବୈଦିକ ଯୁଗରେ ବା ଏଇ ଯୁଗରେ ହେଲା ସମାଜ ଓ ଜନବସତିକୁ ଆର୍ଯ୍ୟବ୍ରତ ବୋଲି କୁହାଯାଉଥିଲା। ଏଇଟା ପ୍ରଥମଟା କିରେ? ଋକ୍ ବୈଦିକ ଯୁଗ ତ? ଓକେ। ପରବର୍ତ୍ତୀ ବୈଦିକ ଯୁଗରେ ସମାଜକୁ ଜନବସତି ଆର୍ଯ୍ୟବ୍ରତ ବୋଲି କୁହାଯାଉଥିଲା। କ'ଣ କୁହାଯାଉଥିଲା? ଆର୍ଯ୍ୟବ୍ରତ ବୋଲି କୁହାଯାଉଥିଲା। ଏହି ସମୟରେ ସମାଜ ଜାତି ପ୍ରଥା ଉଙ୍କି ମାରିଥିଲା। ଦେଖ, ତମେ ଏଇ ସମୟରେ ଆହୁରି ଜିନିଷ ଲେଖିପାରିବ। ସାମାଜିକ ଜୀବନ ଯେହେତୁ ଦେଇଛି, ଏଇ ସମୟରେ ନାରୀମାନଙ୍କର ସ୍ଥାନ ନ୍ୟୁନରେ ଥିଲା, ହଁ କି ନାହିଁ? ଏ ସମୟରେ ନାରୀମାନଙ୍କର ସ୍ଥାନ କ'ଣ ଥିଲା? ନ୍ୟୁନରେ ଥିଲା। ଏହି ସମୟରେ ଜାତି ପ୍ରଥାର ଉଙ୍କି ମାରିଥିଲା। ଏହି ସମୟରେ ସତୀଦାହ ପ୍ରଥା ପ୍ରଚଳିତ ଥିଲା, ହଁ କି ନାହିଁ? ଆଉ ଏ ସମୟରେ ଆହୁରି କ'ଣ ହେଇଥିଲା? ଏ ସମୟରେ ଯଦି ତମେ ଦେଖିବ, ବିଭିନ୍ନ ଯାଗଯଜ୍ଞ ପ୍ରଚଳିତ ଥିଲା। ଯଜ୍ଞ ଧର୍ମ କାର୍ଯ୍ୟ ବହୁତ ଜଟିଳ ହେଇଥିଲା ଏ ସମୟରେ। ବୁଝିଲା କି ନାହିଁ? ତ ଆମେ କ'ଣ ଲେଖିବା? ପରବର୍ତ୍ତୀ ବୈଦିକ ଯୁଗରେ ଋଗ୍ବେଦ, ସରି, ସାମବେଦ, ଯଜୁର୍ବେଦ ଆଉ ଅଥର୍ବବେଦ ରଚିତ ହେଇଥିଲା। ବୁଝିଲା କି ନାହିଁ? ଏଇ ଯେଉଁ ଲୋକମାନେ ଯେଉଁ ଅଞ୍ଚଳରେ ରହୁଥିଲେ ସେ ଅଞ୍ଚଳକୁ କୁହାଯାଉଥିଲା ଆର୍ଯ୍ୟବ୍ରତ। ଆମେ ଯଦି ଋକ୍ ବୈଦିକ ଯୁଗକୁ ଦେଖିବା, ତ ସେମାନେ ଯେଉଁ ଅଞ୍ଚଳରେ ରହୁଥିଲେ ତାକୁ ସପ୍ତସିନ୍ଧୁ ବୋଲି କୁହାଯାଉଥିଲା, ହଁ କି ନାହିଁ? ଏମାନେ ଯେଉଁ ଅଞ୍ଚଳରେ ରହୁଥିଲେ ତାକୁ କ'ଣ କୁହାଯାଉଥିଲା? ଆର୍ଯ୍ୟବ୍ରତ ବୋଲି କୁହାଗଲା। ଏତି ବୁଝିଲା? ଦେଖ, ଏଇ ସମୟରେ ସମାଜରେ ଜାତି ପ୍ରଥା ଉଙ୍କି ମାରିଥିଲା। କ'ଣ ହେଇଥିଲା? ଜାତି ପ୍ରଥା ଉଙ୍କି ମାରିଥିଲା। ଏହାପରେ ତମେ ପଏଣ୍ଟ ନମ୍ବର ଆହୁରି କରିପାରିବ। ଏ ସମୟରେ ନାରୀମାନଙ୍କର ସ୍ଥାନ ନ୍ୟୁନରେ ଥିଲା, ହଁ କି ନାହିଁ? ଏହି ସମୟରେ ଧର୍ମ କାର୍ଯ୍ୟ ଯଦି ଦେଖିବା ଜଟିଳ ହେଇଥିଲା। ବୁଝିହେଲା ନା ନାହିଁ? ଏ ସମୟରେ ବିଭିନ୍ନ ପ୍ରକାର ଯଜ୍ଞ ପ୍ରଚଳିତ ଥିଲା। ଏ ଯାକ ସବୁ ସାମାଜିକ ଜୀବନୀ ଥିଲା। ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର କ'ଣ? 10। ତ ପରବର୍ତ୍ତୀ ବୈଦିକ ଯୁଗର ଅର୍ଥନୈତିକ ଅବସ୍ଥା କିପରି ଥିଲା? ପରବର୍ତ୍ତୀ ବୈଦିକ ଯୁଗର ଅର୍ଥନୈତିକ ଅବସ୍ଥା କଥା ଯଦି କହିବା, ଏ ସମୟରେ ପରବର୍ତ୍ତୀ ବୈଦିକ, ଦେଖ, ଅର୍ଥନୈତିକ ଅବସ୍ଥା ସମାନ। ତମେ ଋକ୍ ବୈଦିକ ଯୁଗ ଲେଖ, ପରବର୍ତ୍ତୀ ବୈଦିକ ଯୁଗ ଲେଖ, ବୁଝିଲା କି ନାହିଁ? ଅର୍ଥନୈତିକ ସମାନ ଥିବ, ଋକ୍ ବୈଦିକ ଯୁଗ ହଉ, ପରବର୍ତ୍ତୀ ବୈଦିକ ଯୁଗ। ଧାର୍ମିକ ଜୀବନୀ ପ୍ରାୟତଃ ସମାନତା ରହିଛି। ବୁଝିଲା କି ନାହିଁ? ତେଣୁ ଋକ୍ ବୈଦିକ ଯୁଗରେ ଯଦି ଦେଖିବା, ଅର୍ଥନୈତିକ ଯଦି ନୈତିକ ଅବସ୍ଥା ମଧ୍ୟ ପରିବର୍ତ୍ତନ ଆସିଥିଲା ବୋଲି କୁହାଯାଉଛି। ଏହି ସମୟରେ ଲୋକମାନେ ସପ୍ତସିନ୍ଧୁ ଅଞ୍ଚଳରେ କୃଷି କାର୍ଯ୍ୟ କରି ଚଳୁଥିଲେ। ସାଧାରଣତଃ ସେ ସମୟରେ ଧାନ, ଗହମ, ଯବ, ତୈଳବୀଜ ହେଲା, ଏଗୁଡ଼ାକ ବହୁ ପରିମାଣରେ ଉତ୍ପାଦନ କରାଯାଉଥିଲା। ଶିଳ୍ପର ମଧ୍ୟ ବିକାଶ ହେଇଥିଲା। ଶୁଣ, ଯେଉଁଟା ବିନିମୟ ବ୍ୟବସ୍ଥା ପ୍ରଚଳିତ ଥିଲା ବୋଲି କୁହାଯାଉଛି। ଦେଖ, ପରବର୍ତ୍ତୀ ବୈଦିକ ଯୁଗରେ ଅର୍ଥନୈତିକ ଅବସ୍ଥା କିପରି ଥିଲା? ତମେ ଏଇଟା ଋକ୍ ବୈଦିକ ଯୁଗ ପଢ଼ୁ କି ଆଦି ବୈଦିକ ଯୁଗ, ଋକ୍ ବୈଦିକ ଯୁଗ ପଢ଼ୁ ବା ପରବର୍ତ୍ତୀ ବୈଦିକ ଯୁଗ ପଢ଼ୁ, ବୁଝିଲା କି ନାହିଁ? ତମେ ଏତିକି ଲେଖିବ କି ଋକ୍ ବୈଦିକ ଯୁଗରେ ବି ଅର୍ଥନୈତିକ ଅବସ୍ଥା ଭଲ ଥିଲା ଆଉ ପରବର୍ତ୍ତୀ ବୈଦିକ ଯୁଗରେ ବି ଅର୍ଥନୈତିକ ଅବସ୍ଥା ଭଲ ଥିଲା। ଋକ୍ ବୈଦିକ ଯୁଗରେ ବି ଲୋକମାନେ କୃଷି କାର୍ଯ୍ୟ କରୁଥିଲେ, ପରବର୍ତ୍ତୀ ବୈଦିକ ଯୁଗରେ ବି ଲୋକମାନେ କୃଷି କାର୍ଯ୍ୟ ଆଉ ପଶୁପାଳନ କରୁଥିଲେ। ବୁଝିଲା କି ନାହିଁ? ଋକ୍ ବୈଦିକ ଯୁଗରେ, ପରବର୍ତ୍ତୀ ବୈଦିକ ଯୁଗରେ ଟିକେ ଶିଳ୍ପ ଗୁଡ଼ାକ ପ୍ରତିଷ୍ଠା ହେଲା। ବୁଝିପାରୁଛ? କ'ଣ ଶିଳ୍ପ? ଛୋଟ ଛୋଟ ଶିଳ୍ପମାନ ପ୍ରତିଷ୍ଠା କରିବାକୁ ଲାଗିଥିଲେ ଏ ସମୟରେ। ତେଣୁ ମୋଟାମୋଟି ଭାବରେ ଯଦି କହିବା, ସେମାନେ ଧାନ, ଗହମ, ଯବ ଏଗୁଡ଼ାକ ଚାଷ କରୁଥିଲେ। ବୁଝିହେଲା? ତେଣୁ ସେ ସମୟରେ ଆର୍ଥିକ ଜୀବନ ଭଲ ଥିଲା। ତୁମେ ଲେଖିପାରିବ ଏଠାରେ କ'ଣ କ'ଣ ପଶୁ ସେମାନେ ପାଳନ କରୁଥିଲେ। ବୁଝିଲା କି ନାହିଁ? ଏତି ବୁଝିହେଲା? ହବ କି ନାହିଁ? ନେକ୍ସଟ କ୍ୱେଶ୍ଚିନ୍, ରାଜନୈତିକ ଅବସ୍ଥା। ଏଇଟା ସହଜ। ପରବର୍ତ୍ତୀ ବୈଦିକ ଯୁଗରେ ରାଜନୈତିକ ଅବସ୍ଥା କଥା ଯଦି କହିବା, ରାଜ୍ୟର ମୁଖ୍ୟ ଥିଲେ ରାଜନ, ହଁ କି ନାହିଁ? ରାଜା, ତାକୁ ରାଜନ ବୋଲି କୁହାଯାଉଥିଲା। ତାଙ୍କ ଅଧୀନରେ କିଛି ସେନା, ତାଙ୍କ ଅଧୀନରେ କିଛି କର୍ମଚାରୀ ରହୁଥିଲେ। ସେ ସର୍ବୋଚ୍ଚ ଶାସନକର୍ତ୍ତା ଥିଲେ ରାଜ୍ୟର, ହଁ ନା ନାହିଁ? ଆଉ କ'ଣ? ତାଙ୍କ ବିନା ପ୍ରଜାଙ୍କର ଅବସ୍ଥା ଗୋରୁପଲ ସଦୃଶ ହେଉଥିଲା। ହଁ, ପରବର୍ତ୍ତୀ ବୈଦିକ ଯୁଗରେ ଧାର୍ମିକ ଦର୍ଶନ ଅତି ଜଟିଳ ଥିଲା। ଏମାନେ ଆତ୍ମା ଏବଂ ପରମାତ୍ମା ସମ୍ପର୍କ ଉପରେ ବିଶ୍ୱାସ ରଖୁଥିଲେ। ବୁଝିଲା କି ନା? ଆତ୍ମା, ପରମାତ୍ମା, ମଣିଷର କର୍ମବାଦ, ମୋକ୍ଷ ଆଦି ବିଷୟରେ ସେମାନଙ୍କର ବହୁତ ଜ୍ଞାନ ଥିଲା ବା ବହୁତ ଚର୍ଚ୍ଚା ହେଉଥିଲା। କଥା କହୁଛି, ପରବର୍ତ୍ତୀ ବୈଦିକ ଯୁଗ କଥା ଯଦି ଆମେ ଆଲୋଚନା କରିବା, ଧାର୍ମିକ ଦର୍ଶନ ଟିକେ ଜଟିଳ ଥିଲା। ଏମାନେ ଆତ୍ମା ଆଉ ପରମାତ୍ମା ଉପରେ ବିଶ୍ୱାସ ରଖୁଥିଲେ। ବୁଝିଲା କି ନାହିଁ? ଆଉ କ'ଣ? କର୍ମବାଦ ହେଲା, ମୋକ୍ଷବାଦ ଆଦି ବିଷୟରେ ସେମାନଙ୍କର ଧାରଣା ରହୁଥିଲା। ରାଜାଙ୍କର କର୍ତ୍ତବ୍ୟ କ'ଣ ଥିଲା? ଋଗ୍ବୈଦିକ ଯୁଗରେ ରାଜାଙ୍କର କର୍ତ୍ତବ୍ୟ, ଏଇଟା ତ ରାଜନୈତିକ ଜୀବନ ଯାହା, ରାଜାଙ୍କର କର୍ତ୍ତବ୍ୟ ତାହା। ବୈଦିକ ଯୁଗରେ ରାଜାଙ୍କର କର୍ତ୍ତବ୍ୟ କ'ଣ କଲ କ'ଣ? ଋକ୍ ବୈଦିକ ଯୁଗରେ ରାଜା ଥିଲେ ରାଜ୍ୟର ମୁଖ୍ୟ। ରାଜା ଥିଲେ ରାଜ୍ୟର ମୁଖ୍ୟ। ସେ ପ୍ରଜାଗଣକୁ ପାଳନ କରୁଥିଲେ। ସେ କାହାକୁ ପାଳନ କରୁଥିଲେ? ପ୍ରଜାମାନଙ୍କୁ ପାଳନ କରୁଥିଲେ। ଓକେ, ସେ ଜନହିତକର କାର୍ଯ୍ୟ କରୁଥିଲେ। ଆଉ କ'ଣ? ସେ ନିଜର କର୍ତ୍ତବ୍ୟ ପ୍ରତି କ'ଣ ଥିଲେ? ସଚେତନ ଥିଲେ। ବୁଝିଲା? ନେକ୍ସଟ, ଲୋକମାନଙ୍କର ପରବର୍ତ୍ତୀ ବୈଦିକ ଯୁଗରେ ଲୋକମାନଙ୍କର ପେସା ଥିଲା ବଂଶାନୁକ୍ରମିକ, ହଁ କି ନାହିଁ? ସେମାନେ ପିତାଙ୍କର କୌଳିକ ବୃତ୍ତିକୁ ଆପଣାଉଥିଲେ। ହେଲା, ଯଦି ନିଜର ରାଜାର ପୁଅ ଏଠାରେ ରାଜା ହେଉଥିଲା, ଆଉ ସେମିତି ଜଣେ ବ୍ରାହ୍ମଣର ପୁଅ ଜଣେ ବ୍ରାହ୍ମଣ, ସେ ମନ୍ତ୍ର ବେଦ ପାଠ କରୁଥିଲା। ଆଉ ଜଣେ ଶ୍ରମିକ ବା ଆମେ ଯଦି ଦେଖିବା ବୈଶ୍ୟ, ଶୂଦ୍ର ସମ୍ପ୍ରଦାୟର ଲୋକମାନେ, ସେମାନେ କ'ଣ କରୁଥିଲେ? ସେମାନେ ନିଜର କୌଳିକ ବୃତ୍ତିକୁ ଧରିକି ସେମାନେ ବଞ୍ଚୁଥିଲେ। ଆଦି ବୈଦିକ ଯୁଗର ନ୍ୟାୟ ବ୍ୟବସ୍ଥା, କୋଶ୍ଚିନ୍ ନମ୍ବର 11। ଆଦି ବୈଦିକ ଯୁଗର ନ୍ୟାୟ ବ୍ୟବସ୍ଥା କିପରି ଥିଲା? ବିନିମୟ ବ୍ୟବସ୍ଥା। ବିନିମୟ ବ୍ୟବସ୍ଥା ଲେଖିଥିଲୁ ପୁରା। ଦେଖ, ଆଦି ବୈଦିକ ଯୁଗର ବିନିମୟ ବ୍ୟବସ୍ଥା କିପରି ଥିଲା? ଆଦି ବୈଦିକ ଯୁଗରେ ବିନିମୟ ବ୍ୟବସ୍ଥା କିପରି ଥିଲା? ଦେଖ, ଆଦି ବୈଦିକ ଯୁଗରେ ବାଣିଜ୍ୟ ବ୍ୟବସାୟ କ୍ଷେତ୍ରରେ ପ୍ରତ୍ୟକ୍ଷ ବିନିମୟ ବ୍ୟବସ୍ଥା ପ୍ରଚଳିତ ଥିଲା। ଅର୍ଥାତ୍ ଆମେ ଏହା କହିପାରିବା, ଆଦି ବୈଦିକ ଯୁଗରେ ବିନିମୟ ବ୍ୟବସ୍ଥା ପ୍ରଚଳିତ ଥିଲା। ବୁଝିଲା କି ନାହିଁ? ସେ କ'ଣ କରୁଥିଲେ? ସେମାନେ ଦ୍ରବ୍ୟକୁ ଅଦଳ ବଦଳ କରୁଥିଲେ। ଅନେକ ସମୟରେ ଗାଈକୁ ବିନିମୟର ଏକକ ଭାବରେ ସେମାନେ ବ୍ୟବହାର କରୁଥିଲେ। ସେମାନେ ଜିନିଷ ଗୁଡ଼ାକ ଅଦଳ ବଦଳ କରୁଥିଲେ, ବାର୍ଟର ସିଷ୍ଟମ ଯାହା କୁହାଯାଏ। ବୁଝିଲା କି ନାହିଁ? ସେହି ସମୟରେ ନିସ୍ ନାମକ ଏକ ସ୍ୱର୍ଣ୍ଣ ମୁଦ୍ରା ପ୍ରଚଳନ ଥିଲା। ଏହା ଫଳରେ ଆର୍ଯ୍ୟମାନେ ବାହାର ଦେଶ ସହିତ ମଧ୍ୟ ବେପାର ବାଣିଜ୍ୟ କରୁଥିଲେ। ଆଉ ଥରେ କହୁଛି ଶୁଣ, ଆଦି ବୈଦିକ ଯୁଗରେ ବିନିମୟ ବ୍ୟବସ୍ଥା କିପରି ଥିଲା? ଆଦି ବୈଦିକ ଯୁଗରେ ବିନିମୟ ବ୍ୟବସ୍ଥା, ସେମାନେ ବିନିମୟ ଜାଣିଥିଲେ। ଆଦି ବୈଦିକ ଯୁଗର ଲୋକମାନେ କ'ଣ କରୁଥିଲେ? ବିନିମୟ ବ୍ୟବସ୍ଥା ଜାଣିଥିଲେ ବା ବିନିମୟ ବ୍ୟବସ୍ଥା ସେ ସମୟରେ ପ୍ରଚଳିତ ଥିଲା। ବୁଝିଲା କି ନାହିଁ? ପଏଣ୍ଟ ନମ୍ବର 2, ସେମାନେ କ'ଣ କରୁଥିଲେ? ଜିନିଷକୁ ଅଦଳ ବଦଳ କରୁଥିଲେ। ଜିନିଷକୁ କ'ଣ କରୁଥିଲେ? ଅଦଳ ବଦଳ କରୁଥିଲେ। ହେଲା, ସାଧାରଣତଃ ସେ ସମୟରେ ଯେଉଁ ଗାଈ ଯେଉଁ ଥିଲା, ତାକୁ ଏକ୍ସଚେଞ୍ଜର ଗୋଟେ ଏକକ ଭାବରେ ବ୍ୟବହାର କରୁଥିଲା। ଜିନିଷପତ୍ର ଅଦଳ ବଦଳର ଗୋଟେ ମାଧ୍ୟମ ଭାବରେ ବ୍ୟବହାର କରାଯାଉଥିଲା ଗାଈକୁ। ଏହା ବ୍ୟତୀତ ସେ ସମୟରେ ମୁଦ୍ରା ପ୍ରଚଳନ କ'ଣ ଥିଲା? ନିସ୍ ନାମକ ଗୋଟେ ମୁଦ୍ରା ପ୍ରଚଳନ ଥିଲା। ସେ ସମୟରେ ନିସ୍ ନାମକ ମୁଦ୍ରା ପ୍ରଚଳନ ଥିଲା। ଓକେ, ଏହା ସହିତ ସେମାନେ କ'ଣ କରୁଥିଲେ? ଅନ୍ୟ ଦେଶ ସହିତ ବେପାର ବାଣିଜ୍ୟ କରୁଥିଲେ। ଏଥିରୁ ଜଣାପଡ଼ୁଛି କି ସେମାନଙ୍କର ବିନିମୟ ବ୍ୟବସ୍ଥା ଉତ୍ତମ ଥିଲା ବୋଲି। ଆଦି ବୈଦିକ ଯୁଗର ରାଜକର୍ମଚାରୀମାନଙ୍କ ବିଷୟରେ ଉଲ୍ଲେଖ କର। ଶୁଣ, ଏଠାରେ ଯେଉଁ ଦିଆଯାଇଛି ଆଦି ବୈଦିକ ଯୁଗର ରାଜକର୍ମଚାରୀ, ପ୍ରଥମତଃ ଦେଖିବ କି ରାଜ କର୍ମଚାରୀ କିଏ କିଏ ଅଛନ୍ତି, ତାକୁ ଏକ୍ସପ୍ଲେନ୍ କର, ଆଉ କିଛି ନାହିଁ। ଦେଖ, ଆମେ ଜାଣିଛେ ଶାସନ କାର୍ଯ୍ୟରେ ରାଜାଙ୍କୁ ସାହାଯ୍ୟ କରିବା ପାଇଁ ଅନେକ ରାଜକର୍ମଚାରୀମାନେ ଥିଲେ, ହଁ କି ନାହିଁ? ଶାସନ କର୍ମରେ ରାଜାଙ୍କୁ ସାହାଯ୍ୟ କରିବା ପାଇଁ କ'ଣ ଥିଲେ? ଅନେକ ଗୁଡ଼ାଏ ରାଜକର୍ମଚାରୀମାନେ ଥିଲେ। କିଏ କିଏ ଥିଲେ ଦେଖ, ପ୍ରଥମ ଦେଖିବା ପୁରୋହିତ। କିଏ ଥିଲେ? ପୁରୋହିତ। ହେଲା, ସେନାନୀ। କିଏ ଥିଲେ? ସେନାନୀ। ହେଲା, ସେମିତି ରାଜସ୍ୱ ଭାଗଦୁଘ। କିଏ ଥିଲେ? ଭାଗଦୁଘ। ସଂଗ୍ରହିତା, ଗବୀକୃତ। ହେଲା, ଗବୀକୃତ। ଏତିକି ମନେ ରହିଲା। ବର୍ତ୍ତମାନ ଦେଖ, ଆଦିବୈଦିକ ଯୁଗର ରାଜକର୍ମଚାରୀମାନଙ୍କର ବିଷୟରେ ଉଲ୍ଲେଖ କର। ଆଦିବୈଦିକ ଯୁଗରେ ରାଜାଙ୍କୁ ସାହାଯ୍ୟ କରିବା ପାଇଁ ବିଭିନ୍ନ କର୍ମଚାରୀମାନେ ନିଯୁକ୍ତି ହେଇଥିଲେ। ବୁଝିଲା କି ନାହିଁ? ପୁରୋହିତ ଯିଏ ଥିଲେ, କିଏ ଥିଲେ? ପୁରୋହିତ। ସେ ପୁରୋହିତ ଥିଲେ ପ୍ରଧାନ, ଅର୍ଥାତ୍ ସେମାନଙ୍କ ମଧ୍ୟରେ ପୁରୋହିତ ଥିଲେ ପ୍ରଧାନ। ସେ ରାଜାଙ୍କର ଉପଦେଷ୍ଟା ଥିଲେ, ରାଜାଙ୍କୁ ଉପଦେଶ ଦେଉଥିଲେ। ପୁରୋହିତଙ୍କର କାମ କ'ଣ? ରାଜାଙ୍କର ଉପଦେଶ ଦେଉଥିଲେ, ସେ ଉପଦେଷ୍ଟା ଭାବରେ କାର୍ଯ୍ୟ କରୁଥିଲେ। ସେନାନୀ ତମେ ଜାଣିଛ, ସେନାବାହିନୀର ମୁଖ୍ୟ ଥିଲେ ସେନାନୀ। ସେନାବାହିନୀର ମୁଖ୍ୟ କିଏ ଥିଲେ? ସେନାନୀ। ତାପରେ ଯଦି ଆମେ ଦେଖିବା ଭାଗଦୁଘ କ'ଣ କରୁଥିଲେ? ରାଜସ୍ୱ ଆଦାୟ କରୁଥିଲେ। ରାଜସ୍ୱ ବିଭାଗର, ଇଏ ରାଜସ୍ୱ ବିଭାଗର ଦାୟିତ୍ୱରେ ଥିଲେ। ଭାଗଦୁଘ ରାଜସ୍ୱ ବିଭାଗର ଦାୟିତ୍ୱରେ ଥିଲେ। ହେଲା, ସଂଗ୍ରହିତା ଯିଏ ଥିଲେ ଇଏ କୋଷାଧ୍ୟକ୍ଷ ଥିଲେ। ସଂଗ୍ରହିତା କିଏ ଥିଲେ? କୋଷାଧ୍ୟକ୍ଷ। ଗବୀକୃତ ଥିଲେ ବନ୍ୟାଧିକାରୀ, ଜଙ୍ଗଲ ଅଧିକାରୀ ଥିଲେ। ବୁଝିହେଲା ନା ନାଇଁ? ହବ ଏଇଟା। ପରବର୍ତ୍ତୀ ବୈଦିକ ଯୁଗରେ ଶିକ୍ଷା କିପରି ଥିଲା? ପରବର୍ତ୍ତୀ ବୈଦିକ ଯୁଗର ଶିକ୍ଷା, ପରବର୍ତ୍ତୀ ବୈଦିକ ଯୁଗରେ ଶିକ୍ଷା ମୁଖ ନିଃସୃତ ଥିଲା ପରାରେ ନାଇଁ। ପରବର୍ତ୍ତୀ ବୈଦିକ ଯୁଗରେ ବେଦ ଅଧ୍ୟୟନ ସହିତ ଉପନିଷଦ, ବ୍ୟାକରଣ, ଛନ୍ଦ, ଗଣିତ ଆଦି ପିଲାମାନେ ଶିକ୍ଷା ଲାଭ କରୁଥିଲେ। ହେଲା, ଛାତ୍ରମାନେ ଶାସ୍ତ୍ରରେ ଜ୍ଞାନ ଲାଭ କରିବା ସହିତ ବୈଷୟିକ ଜ୍ଞାନ ମଧ୍ୟ ସେମାନେ ଲାଭ କରୁଥିଲେ। ଯେମିତି ଗୋରୁ ପାଳନ, କୃଷିକର୍ମ, ଦ୍ରବ୍ୟ ନିର୍ମାଣ, ଔଷଧୀୟ ପ୍ରସ୍ତୁତି ଆଦି କାର୍ଯ୍ୟ ସେମାନେ କରୁଥିଲେ। ବୁଝିଲା କି ନାହିଁ? ସେମାନେ ନିଜ ଶିକ୍ଷକଙ୍କୁ ଗୁରୁ ଦକ୍ଷିଣା ପ୍ରଦାନ କରୁଥିଲେ। ସାଧାରଣତଃ ସଂସ୍କୃତ ଭାଷାରେ ଶିକ୍ଷା ପ୍ରଦାନ ହେଉଥିଲା ସେ ସମୟରେ। ଭଲ ବୁଝ ଭଲରେ। ପରବର୍ତ୍ତୀ ବୈଦିକ ଯୁଗରେ ଶିକ୍ଷା କିପରି ଥିଲା? ପରବର୍ତ୍ତୀ ବୈଦିକ ଯୁଗରେ ଶିକ୍ଷା ସେମାନେ କ'ଣ କ'ଣ କରୁଥିଲେ? ବ୍ୟାକରଣ ପଢ଼ୁଥିଲେ, ଗଣିତ ପଢ଼ୁଥିଲେ, ହେଲା, ଆଉ କ'ଣ ପଢ଼ୁଥିଲେ? ଉପନିଷଦ ପଢ଼ୁଥିଲେ। ବୁଝେଇଲା କି ନାହିଁ? ଛନ୍ଦ, ଦର୍ଶନ ଏସବୁ ସେମାନେ ପଢ଼ୁଥିଲେ। ବୁଝେଇଲା କି ନାହିଁ? ଛାତ୍ରମାନେ କ'ଣ କରୁଥିଲେ? ଶାସ୍ତ୍ର ବିଦ୍ୟା ତ ଶିଖୁଥିଲେ, ତା ସହିତ ବୈଷୟିକ ବିଦ୍ୟା ମଧ୍ୟ ଲାଭ କରୁଥିଲେ। ବୁଝିଲା କି ନାହିଁ? କୃଷିକର୍ମ ହେଲା, ପଶୁପାଳନ ହେବା ହେଲା, ଜଙ୍ଗଲରୁ ଫଳମୂଳ ସଂଗ୍ରହ କରିବା, ଏସବୁ ବୈଷୟିକ ଶିକ୍ଷା ସେମାନେ କ'ଣ କରୁଥିଲେ? ଲାଭ କରୁଥିଲେ। ଯେତେବେଳେ ତାଙ୍କର ବିଦ୍ୟାର ପରିସମାପ୍ତି ହେଉଥିଲା, ହଁ, ଆଉ ଗୋଟେ ଜିନିଷ ହେଲା, ଯେତେବେଳେ ସେମାନଙ୍କର ବିଦ୍ୟା, ସେମାନେ ତାଙ୍କର ଗୁରୁକୁ ବିଦ୍ୟାର ପରିସମାପ୍ତି ପରେ ଗୁରୁକୁ ସେମାନେ କ'ଣ କରୁଥିଲେ? ଗୁରୁ ଦକ୍ଷିଣା ଦେଉଥିଲେ। ବୁଝିଲା? ସାଧାରଣତଃ ସେ ସମୟରେ ସଂସ୍କୃତ ଭାଷାରେ ଶିକ୍ଷା ପ୍ରଚଳନ ଥିଲା। ନେକ୍ସଟ କ୍ୱେଶ୍ଚିନ୍, ଏଇଟା ସଂଗଠନ ତ ସବୁ। ଆଦିବୈଦିକ ଯୁଗରେ ରାଜନୈତିକ ସଂଗଠନ କିପରି ଥିଲା? ଦେଖ, ଆଦିବୈଦିକ ମାନେ ଫାଷ୍ଟଟା ଋଗ୍ବୈଦିକ ଯୁଗକୁ ତ ଆଦିବୈଦିକ ଯୁଗ ବୋଲି କୁହାଯାଉଛି, ହଁ କି ନାହିଁ? ଦେଖ, ଆଦିବୈଦିକ ଯୁଗ ଯଦି ଆମେ ଦେଖିବା, ଏଇଟା କ୍ୱେଶ୍ଚିନ୍ ଭୁଲ ଅଛି କି? ଆଦିବୈଦିକ ଯୁଗରେ ଲୋକମାନେ ଗ୍ରାମ ଗୁଡ଼ିକରେ ବସବାସ କରୁଥିଲେ। କେଉଁଠାରେ ବସବାସ କରୁଥିଲେ? ଗ୍ରାମ। ହେଲା, ଦେଖ, ଗ୍ରାମ ଥିଲା ରାଜନୈତିକ ସଂଗଠନର ମୂଳପିଣ୍ଡ। ବୁଝିଲା କି ନାହିଁ? ଆଦି ବୈଦିକ ଯୁଗରେ ଲୋକମାନେ କେଉଁଠି ବସବାସ କରୁଥିଲେ? ଗ୍ରାମମାନଙ୍କରେ ବସବାସ କରୁଥିଲେ। ଯେହେତୁ ସେମାନେ ଗ୍ରାମମାନଙ୍କରେ ବସବାସ କରୁଥିଲେ, ଗ୍ରାମ ଥିଲା ସେମାନଙ୍କର କ'ଣ ମୂଳପିଣ୍ଡ, ରାଜନୈତିକ ସଂଗଠନର ମୂଳପିଣ୍ଡ। ବୁଝିଲା? ଫାର୍ଷ୍ଟ ପଏଣ୍ଟ। ସେକେଣ୍ଡ ପଏଣ୍ଟ ହେଲା, ପରିବାରର ମୁଖ୍ୟକୁ କୁଳପ, କୁଳପତି ବୋଲି କୁହାଯାଉଥିଲା। ବୁଝିଲା କି ନାହିଁ? ଗ୍ରାମର ମୁଖ୍ୟକୁ ଗ୍ରାମଣୀ ବୋଲି କୁହାଯାଉଥିଲା। ବୁଝିପାରିଲ ନା ନାହିଁ? ଓକେ। ସେ ସମୟରେ କ'ଣ ଥିଲା? ସଭା ଏବଂ ସମିତି ପ୍ରଚଳିତ ଥିଲା। ସେ ସମୟରେ କିଏ କ'ଣ ପ୍ରଚଳିତ ଥିଲା? ସଭା ଓ ସମିତି ପ୍ରଚଳିତ ଥିଲା। ବୁଝିଲା କି ନାହିଁ? ଏଗୁଡ଼ାକ ରାଜନୈତିକ ସଂଗଠନ, ସଭା, ସମିତି। ବୁଝିଲା କି ନାହିଁ? କେତେ ଗୁଡ଼ିଏ ଗ୍ରାମକୁ ନେଇକି କ'ଣ ଗଠିତ ହେଉଥିଲା? ବିଶ ଗଠିତ ହେଉଥିଲା। ଆଉ ବିଶର ମୁଖ୍ୟ କିଏ ଥିଲେ? ବିଶପତି। ବିଶର ମୁଖ୍ୟ କିଏ ଥିଲେ? ବିଶପତି। ବିଶପତି ବା ନିଶ୍ଚୟପତି ବୋଲି କୁହାଯାଉଥିଲା। ବୁଝିଲା କି ନାହିଁ? ଓକେ। କେତେ ଗୁଡ଼ିଏ ଗ୍ରାମକୁ ନେଇ କ'ଣ ଗଠିତ ହେଉଥିଲା? ବିଶପତି। ବିଶର କ'ଣ କୁହାଯାଉଥିଲା? ବିଶପତି। ଓକେ। କେତେ ଗୁଡ଼ିଏ ଗ୍ରାମକୁ ନେଇ କ'ଣ ଗଠିତ ହେଉଥିଲା? ବିଶ ଗଠିତ ହେଉଥିଲା। ବିଶର ମୁଖ୍ୟ କିଏ ଥିଲେ? ବିଶପତି ବା ନିଶ୍ଚୟପତି ବୋଲି କୁହାଯାଏ। କେତେ ଗୁଡ଼ିଏ ବିଶକୁ ନେଇ କ'ଣ ଗଠିତ ହେଉଥିଲା? ଜନ ବିଶ ଗୋପ ଗଠିତ ହେଉଥିଲା। କେତେ ଗୁଡ଼ିଏ ବିଶକୁ, ହଁ ସରି, କେତେ ଗୁଡ଼ିଏ ବିଶକୁ ନେଇ କ'ଣ ଗଠିତ ହେଉଥିଲା? ଜନ। ଜନର ମୁଖ୍ୟ କିଏ ଥିଲେ? ଗୋପ। ସେପରି କେତେ ଗୁଡ଼ିଏ ଗୋପକୁ ନେଇକି, ଜନକୁ ନେଇ କ'ଣ ଗଠିତ ହେଉଥିଲା? ରାଷ୍ଟ୍ର। କେତେ ଗୁଡ଼ିଏ ଜନକୁ ନେଇ କ'ଣ ଗଠିତ ହେଉଥିଲା? ରାଷ୍ଟ୍ର। ଆଉ ରାଷ୍ଟ୍ର ମୁଖ୍ୟ କିଏ ଥିଲେ? ରାଜା ଥିଲେ। ହବ କି ନାହିଁ? ଆଦିବୈଦିକ ଯୁଗର ରାଜନୈତିକ ସଂଗଠନ ଯଦି କହିବା, ଆଦିବୈଦିକ ଯୁଗର ରାଜନୈତିକ ସଂଗଠନ କଥା ଯଦି ଆମେ ଆଲୋଚନା କରୁ, ତ ସେ ସମୟରେ ଗ୍ରାମ ଯେଉଁଟା ଥିଲା, ହଁ କି ନାହିଁ, ରାଜନୈତିକ ସଂଗଠନର ମୂଳ ପିଣ୍ଡ ଥିଲା। ପ୍ରଥମ କଥା, ପରିବାରର ମୁଖ୍ୟକୁ ସେ ସମୟରେ କ'ଣ କୁହାଯାଉଥିଲା? କୁଳପ, କୁଳପତି, ଗୃହପତି ବୋଲି କୁହାଯାଉଥିଲା। ସେ ସମୟରେ ସବୁଠୁ ଯଦି ଆମେ ରାଜନୈତିକ ସଂଗଠନ ଭିତରେ ଯଦି ଦେଖିବା, ଜନପ୍ରିୟ ରାଜନୈତିକ ସଂଗଠନ ସଭା ଆଉ ସମିତି ଥିଲା। ବୁଝିଲା କି ନାହିଁ? ଏହା ବ୍ୟତୀତ କେତେ ଗୁଡ଼ିଏ ଗ୍ରାମକୁ ନେଇକି କ'ଣ ଗଠିତ ହେଉଥିଲା? ବିଶ ଗଠିତ ହେଉଥିଲା। ଗ୍ରାମର ମୁଖ୍ୟ କ'ଣ କୁହାଯାଉଥିଲା? ଗ୍ରାମର ମୁଖ୍ୟ କ'ଣ କୁହାଯାଉଥିଲା? ଗ୍ରାମଣୀ। ଗ୍ରାମର ମୁଖ୍ୟ କ'ଣ କୁହାଯାଉଥିଲା? ଗ୍ରାମଣୀ। ଏଯାକ ସବୁ ଯାକ ରାଜନୈତିକ ସଂଗଠନ ହେଲା। ସେମିତି କେତେ ଗୁଡ଼ିଏ ବିଶକୁ ନେଇ କ'ଣ ଗଠିତ ହେଉଥିଲା? ଜନ। ଜନର ମୁଖ୍ୟ କିଏ ଥିଲେ? ଗୋପ। ଜନର ମୁଖ୍ୟ କିଏ ଥିଲେ? ଗୋପ। କେତେ ଗୁଡ଼ିଏ ଜନକୁ ନେଇ କ'ଣ ଗଠିତ ହେଉଥିଲା? ରାଷ୍ଟ୍ର ଗଠିତ ହେଉଥିଲା। ହବ ଏଇଟା? ଆଉ ରାଷ୍ଟ୍ରର ମୁଖ୍ୟ ଥିଲେ ରାଜା। ନେକ୍ସଟ କ୍ୱେଶ୍ଚିନ୍, ଆଦିବୈଦିକ ଯୁଗର ନ୍ୟାୟ ପ୍ରଦାନ କେମିତି ଥିଲା? ଦେଖ, ଆଦିବୈଦିକ ଯୁଗରେ ନ୍ୟାୟ ପ୍ରଦାନ ପଦ୍ଧତି ଅଭିନବ ଥିଲା, କିଛି ନୂଆ ଥିଲା। ହଁ, ଅଭିନବ, କିଛି ନୂଆ ଥିଲା। ଆଦିବୈଦିକ ଯୁଗରେ ନ୍ୟାୟ ପ୍ରଦାନ ପଦ୍ଧତି ଅଭିନବ ଥିଲା। ହେଲା, ଏହି ସମୟରେ ପ୍ରଚଳିତ ପ୍ରଥା ଏବଂ ନୀତି ଅନୁସାରେ ନ୍ୟାୟ ପ୍ରଦାନ କରାଯାଉଥିଲା। ବୁଝିଲା କି ନାହିଁ? ଏହି ସମୟରେ ପ୍ରଚଳିତ ପ୍ରଥା ଓ ନୀତି ଅନୁସାରେ କ'ଣ କରାଯାଉଥିଲା? ନ୍ୟାୟ ପ୍ରଦାନ କରାଯାଉଥିଲା। ଦେଖ, ଅଧ୍ୟକ୍ଷ ନାମକ ବିଚାରପତିଙ୍କ ଦ୍ୱାରା ନ୍ୟାୟାଳୟର ବିଚାର କରାଯାଉଥିଲା। କାହା ଦ୍ୱାରା? ଅଧ୍ୟକ୍ଷ ନାମକ ବିଚାରପତି ଦ୍ୱାରା ନ୍ୟାୟାଳୟର ବିଚାର କରାଯାଉଥିଲା। ବୁଝିଲା କି ନାହିଁ? ଗ୍ରାମବାଦୀ ନାମକ କର୍ମଚାରୀ ଦ୍ୱାରା ଗ୍ରାମୀଣ ନ୍ୟାୟ ପ୍ରଦାନ କରାଯାଉଥିଲା। ମାନେ ଗାଁ ମାନଙ୍କର ଯେଉଁ ସମସ୍ୟା ଦେଖାଯାଉଥିଲା, ସେ ସମସ୍ୟାର ସମାଧାନ କରିବା ପାଇଁ ଗ୍ରାମବାଦୀ ଥିଲେ। ବୁଝିଲା କି ନାହିଁ? ସେମିତି ରାଜା ଥିଲେ ନ୍ୟାୟ ପ୍ରଦାନ କରିବାର କ୍ଷେତ୍ରରେ ପ୍ରଧାନ। ସେ ସମୟରେ କଠୋର ଦଣ୍ଡ ବ୍ୟବସ୍ଥା ପ୍ରଚଳିତ ଥିଲା। ଆଉ ଥରେ ଦେଖ, ଆଦି ବୈଦିକ ଯୁଗରେ ନ୍ୟାୟ ପ୍ରଦାନ ପଦ୍ଧତି କିପରି ଥିଲା? ଆଦି ବୈଦିକ ଯୁଗରେ ନ୍ୟାୟ ପ୍ରଦାନ ପଦ୍ଧତି ଅଭିନବ ଥିଲା, କିଛି ନୂଆ ଥିଲା। କ'ଣ ନୂଆ ଥିଲା? ନୂଆ ଏହା ଥିଲା କି ସେ ସମୟରେ ରୀତିନୀତି, ସେ ସମୟରେ ଯେଉଁ ପ୍ରଥା ଯେଉଁଟା ଥିଲା ବା ନୀତି ଅନୁସାରେ ଯେଉଁ ସେ ସମୟରେ ପ୍ରଚଳିତ ନୀତି ବା ପ୍ରଥାକୁ ଆଧାର କରିକିନା ଦଣ୍ଡ ଦିଆଯାଉଥିଲା। ବୁଝିଲା କି ନାହିଁ? ତ ତାପରେ କହୁଛି, ଅଧ୍ୟକ୍ଷ ଯିଏ ଥିଲେ, ଅଧ୍ୟକ୍ଷ ନାମକ ବିଚାରପତି ଯିଏ ଥିଲେ, ସେ ନ୍ୟାୟର ବିଚାର କରୁଥିଲେ। ଅଧ୍ୟକ୍ଷ ନାମକ ବିଚାରପତି ଦ୍ୱାରା କ'ଣ ହେଉଥିଲା? ନ୍ୟାୟର ବିଚାର। ଗ୍ରାମବାଦୀ ନାମକ କର୍ମଚାରୀ ଦ୍ୱାରା ଗ୍ରାମରେ ନ୍ୟାୟ ପ୍ରଦାନ କରାଯାଉଥିଲା। ଆଉ ରାଜା ଥିଲେ ସର୍ବୋଚ୍ଚ, ମାନେ କ୍ଷମତାର ଉତ୍ସ ଥିଲେ। ବୁଝିଲା କି ନାହିଁ? ତାଙ୍କ ଦ୍ୱାରା କ'ଣ ହେଉଥିଲା? ସେ ସର୍ବୋଚ୍ଚ, ମାନେ ହଁ, ରାଜା ଥିଲେ ନ୍ୟାୟ ପ୍ରଦାନ କରିବାରେ ସବୁ ପ୍ରଧାନ ଥିଲେ। ହେଲା, ଓକେ। ସେ ସମୟରେ କଠୋର ଦଣ୍ଡ ବ୍ୟବସ୍ଥା ଥିଲା। ତାପରେ